ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ନମସ୍କାର। ଆଜି ହେଉଛି ପବିତ୍ର 74ତମ ସାଧାରଣତନ୍ତ୍ର ଦିବସ। ଆଜି ଭଳି ପବିତ୍ର ଦିନରେ ଆମ ଦେଶର ସମ୍ବିଧାନ ପ୍ରଣୟନ ହୋଇଥିଲା। ଆମେ ସମସ୍ତେ ଜାଣିଛନ୍ତି, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ପ୍ରାପ୍ତ କରିଥିଲା ସତ, କିନ୍ତୁ ଆମର ନିଜସ୍ୱ ସମ୍ବିଧାନ ନଥିଲା। ତେଣୁ ଆମେ କ'ଣ କରୁଥିଲେ ନା ବ୍ରିଟିଶ ସମ୍ବିଧାନ ଅନୁସାରେ ଆମେ ଅନୁମୋଦିତ ହେଉଥିଲେ। କିନ୍ତୁ କେଉଁଠି ନା କେଉଁଠି ଆମ ଦେଶର ଜନନାୟକମାନଙ୍କୁ ହୃଦୟଙ୍ଗମ ହେଲା ଯେ ଯେହେତୁ ଆମ ଦେଶ ଭାରତ ବ୍ରିଟିଶ କବଳରୁ ମୁକ୍ତ ହୋଇସାରିଛି, ତାହେଲେ ଆମେ କାହିଁକି ସେଇ ବ୍ରିଟିଶ ସମ୍ବିଧାନ ଅନୁସାରେ ଅନୁମୋଦିତ ହେବା? ତେଣୁ ଆମର ନିଜସ୍ୱ ସମ୍ବିଧାନ ଗଠନ କରିବା ଉଚିତ। ସେହି ଦିନଠାରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରିଶେଷରେ ଆମ ଦେଶର ନିଜସ୍ୱ ସମ୍ବିଧାନ 1950 ମସିହା ଜାନୁଆରୀ ମାସ 26 ତାରିଖରେ ପ୍ରଣୟନ ହୋଇଥିଲା। ସେବେଠାରୁ ବା ସେହିଦିନ ଆମ ଦେଶ ବିଶ୍ୱ ଦରବାରରେ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ରରେ ପରିଣତ ହୋଇଥିଲା। ଆଉ ସେବେଠାରୁ ପ୍ରତିବର୍ଷ ଏହି ଦିନକୁ, ଅର୍ଥାତ୍ ଜାନୁଆରୀ ମାସ 26 ତାରିଖ ଦିନକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ। ସେହି ଦିନ ବିଶ୍ୱ ଦରବାରରେ ଆମ ଦେଶ ଭାରତ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଦିବସ ରୂପେ ପରିଗଣିତ ହୋଇଥିଲା। ଆଉ ଏହି ସମ୍ବିଧାନ ହେଉଛି ଏକ ଶାସନ ଖସଡ଼ା, ଯେଉଁଥିରେ 395ଟି ଧାରା, 22 ଗୋଟି ଭାଗ, 8ଟି ଅନୁଚ୍ଛେଦ ପରିଶିଷ୍ଟ ହୋଇଛି। ଏହି ସମ୍ବିଧାନକୁ ପ୍ରଣୟନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ତେଣୁ ତାଙ୍କୁ ଆଧୁନିକ ଭାରତର ମନୁର ଆଖ୍ୟା ମଧ୍ୟ ଦିଆଯାଇଛି। ତେବେ ଏଇଠି ମୁଁ କହି ରଖିବି, ଆଜି ଭଳି ପବିତ୍ର ଦିନରେ ଆମେ ସେହିମାନଙ୍କୁ ମନେ ପକାଇବା ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ ଏବଂ ଶୃଙ୍ଖଳିତ। ଆଉ ହଁ, ସେଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ଯେଉଁମାନଙ୍କ ପାଇଁ ଆମ ଭାରତ ଆଜି ଉର୍ଦ୍ଧ୍ୱତାର ଶୀର୍ଷରେ। ଶେଷରେ ଏତିକି କହିବି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତର ସମ୍ବିଧାନ ଯେପରି ଆମ ସମସ୍ତଙ୍କ ପାଇଁ ସମାନ, ସେହି ସମାନତାକୁ ପାଥେୟ କରି ଆମେ ସମସ୍ତେ ବସୁଧୈବ କୁଟୁମ୍ବକମ୍ ମନ୍ତ୍ରରେ ଅଭିମନ୍ତ୍ରିତ ହେବା ଏବଂ ଆମ ଦେଶ ଭାରତକୁ ଶୀର୍ଷକ ସ୍ଥାନରେ ପହଞ୍ଚାଇବା। ବନ୍ଦେ ମାତରମ୍।